ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହେଁ। ଫ୍ରେଣ୍ଡସ୍, ଜଣେ ବୃଦ୍ଧ ବ୍ୟକ୍ତି ଯାହାର 7ଟା ପୁଅ, ଆଉ ପରିବାରରେ 7ଟା ପୁଅ ଭିତରେ ବିଲକୁଲ ପଡ଼ୁନଥିଲା। ସମସ୍ତଙ୍କ ବିଚାରଧାରା ଅଲଗା ଅଲଗା। ସେଥିପାଇଁ ବୃଦ୍ଧ ବ୍ୟକ୍ତି ଯେଉଁଭଳିଆ ପରିବାରକୁ ଗଢ଼ିବା ପାଇଁ ଚାହୁଁଥିଲେ, ଯେଉଁଭଳିଆ ଭାଇମାନଙ୍କ ଭିତରେ ସମ୍ପର୍କକୁ ନିବିଡ଼ କରି ଯାହା ବି ଗୋଲ୍ ଥିଲା ତାକୁ ଆଚିଭ୍ କରିବା ପାଇଁ ସେ ଚାହୁଁଥିଲେ, ବୃଦ୍ଧ ବ୍ୟକ୍ତି ଯେତେ ସେମାନଙ୍କୁ ବୁଝେଇଲେ ବି ପିଲାମାନେ ବୁଝୁନଥିଲେ। ସମସ୍ତେ ସମସ୍ତଙ୍କୁ ଅପୋଜ କରୁଥିଲେ ଆଉ ସମସ୍ତଙ୍କ ବିଚାରଧାରା ଯେହେତୁ ସମସ୍ତଙ୍କ ସହିତ ମେଳ ଖାଉନଥିଲା, ସମସ୍ତେ ସମସ୍ତଙ୍କ ସହିତ ଝଗଡ଼ା କରୁଥିଲେ। ବୃଦ୍ଧ ବ୍ୟକ୍ତି ଦିନେ ସନ୍ଧ୍ୟାବେଳେ ସବୁ ପୁଅକୁ ଡାକିଲା ଆଉ କହିଲା, 7ଟା କାଠ ଆଣିଲା ଆଉ ଗୋଟେ ଦଉଡ଼ିରେ ବାନ୍ଧିଦେଲା ଆଉ କହିଲା, ଏଇ କାଠକୁ ସମସ୍ତେ ଜଣେ ଜଣେ ଆସି ଏ ବିଡ଼ା କାଠକୁ ଭାଙ୍ଗିଦିଅ। 7 ଜଣ ଜଣେ ପରେ ଜଣେ ଚେଷ୍ଟା କଲେ, କେହି ବି ଭାଙ୍ଗି ପାରିଲେନି। ବୃଦ୍ଧ ବ୍ୟକ୍ତି ଏସବୁ ଦେଖୁଥାନ୍ତି। ପରେ ବୃଦ୍ଧ ବ୍ୟକ୍ତି ଦଉଡ଼ି ଖୋଲିଦେଲେ ଏବଂ କହିଲେ, ଏଥର ଜଣେ ଜଣେ ଗୋଟେ ଗୋଟେ କାଠ ନିଅ ଆଉ ଭାଙ୍ଗିଦିଅ। ତ ସମସ୍ତେ ଗୋଟେ ଗୋଟେ କାଠ ନେଇ ଭାଙ୍ଗିଦେଲେ। ଏଥିରୁ ବୃଦ୍ଧ ବ୍ୟକ୍ତି ସେମାନଙ୍କୁ ବୁଝାଇବାକୁ ପ୍ରୟାସ କରି କହିଲେ, ଦେଖ, କାଠ ବିଡ଼ାଟା ଯେତେବେଳେ ବନ୍ଧା ହେଇଥିଲା, ତୁମେ ଜଣେ ଜଣେ ଆସି ଯେତେ ବି ଚେଷ୍ଟା କଲ, ସେ କାଠ ବିଡ଼ାଟି ଭାଙ୍ଗିଲାନି। ଯେହେତୁ ସେ କାଠମାନଙ୍କ ଭିତରେ ସମ୍ପର୍କ ନିବିଡ଼ ଥିଲା, ସେ ଗୋଟେ ୟୁନିଟିରେ ଥିଲେ, ସେଥିପାଇଁ କୌଣସି ବାହାର ଶକ୍ତି ସେମାନଙ୍କର କିଛି କରିପାରିଲାନି। ଯେହେତୁ ତୁମେ ଭାଇମାନେ ତୁମମାନଙ୍କ ବିଚାରଧାରା ଅଲଗା ଅଲଗା, ତୁମେ ପୁରା ଅଲଗା ଅଲଗା ହେଇଯାଉଛ, ସେଥିପାଇଁ ଯିଏ ବି ତୁମକୁ ଚାହିଁବ ସିଏ ଅତି ଆରାମସେ ତୁମର କ୍ଷତି କରିପାରିବ। ଯଦି ତୁମେ ଗୋଟିଏ ବିଚାରଧାରାକୁ ଏକାଠି କରି ଯଦି କୌଣସି ଗୋଲ୍କୁ ଆଚିଭ୍ କରିବା ପାଇଁ ଚେଷ୍ଟା କରିବ, ତୁମେ ନିଶ୍ଚିତ ସେ ଗୋଲ୍କୁ ଆଚିଭ୍ କରିପାରିବ ଏବଂ ତୁମକୁ କିଏ ବି ବାହାର ଲୋକ ତୁମର କିଛି କରିପାରିବନି। ସେଥିପାଇଁ ଏକାଠି ରୁହ ଆଉ ଏକାଠି ହେଇ ଗୋଟିଏ ଚିନ୍ତାଧାରାରେ କାମ କଲେ ନିଶ୍ଚୟ କାମ ଗୁଡ଼ିକ ସହଜ ହେଇଯିବ ଏବଂ ଅତି ଆରାମସେ ବିଜୟ ଲାଭ କରିପାରିବ। ଫ୍ରେଣ୍ଡସ୍, ମୋର ଏ କାହାଣୀରୁ ଆପଣମାନଙ୍କୁ ମୁଁ ଏହା ବୁଝେଇବାକୁ ଚାହେଁ, ଫ୍ୟାମିଲିରେ ଯେତେବେଳେ ଫାଟ ସୃଷ୍ଟି ହୁଏ, ବାହାର ଲୋକ ଆର ଫାଇଦା ନେଇଯାଆନ୍ତି ଆଉ ଫ୍ୟାମିଲିକୁ ବର୍ବାଦ କରିଦିଅନ୍ତି। ସେଥିପାଇଁ ଫ୍ୟାମିଲିରେ ସମସ୍ତେ ଏକାଠି ହେଇ ଗୋଟିଏ ଚିନ୍ତାଧାରାକୁ ସମ୍ମାନ ଦେଇ ଆଗକୁ ବଢ଼ିଲେ ଫ୍ୟାମିଲିର କୌଣସି କ୍ଷତି ହେବନି। ଯଦି ମୋ କଥା, ମୋ ଉପଦେଶ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।